Hello everyone, Jay Jagannath. Welcome to my another vlog. ଆପଣମାନେ ମେ ବି ଭାବୁଥିବେ ଯେ ବାହାଘରର ଗିଫ୍ଟ ଅନବକ୍ସିଂ ପରେ ମୁଁ କାହିଁକି ଭିଡ଼ିଓ ଏବେ ପୋଷ୍ଟ କରୁଛି। ଓଡ଼ିଆ ବାହାଘର ଆପଣ ଜାଣିଥିବେ, ଏତେ ରିଚୁଆଲ୍ସ ଯେ ଆପଣ ବାହାଘର ସମୟରେ ଭିଡ଼ିଓ କରିକି ଏଡ଼ିଟ୍ କରିକି ପୋଷ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ଆମେ ତ ପ୍ରଫେସନାଲ୍ ଭ୍ଲଗର ନୁହନ୍ତି। ତ ସେଥିପାଇଁ ତ ବାହାଘରର କାର୍ଡ଼ ଆସିଯାଇଥିଲା ଆଉ ପ୍ରଥମ କାର୍ଡ଼ ଦିଆହେଇଥିଲା ଲଡ଼ୁ ବାବାଙ୍କ ପାଖରେ, ଗଣେଶଙ୍କ ପାଖରେ ଆଉ ଆମ ଜଗା ପାଖରେ। ଆଉ ଲଡ଼ୁ ବାବା ମନ୍ଦିର ତ ଆମ ଗାଁରେ ଆପଣମାନେ ଜାଣିଥିବେ, ଯେହେତୁ ମୋ ଘର ଶରଣକୁଳ। ତ ବାବାଙ୍କ ପାଖରେ ଫାର୍ଷ୍ଟ କାର୍ଡ଼ ଦେବା ଆରମ୍ଭ କରିକି ଆମେ ଚାଲିଲୁ ଭୁବନେଶ୍ୱର, କାହିଁକିନା ସେଠି ବି ଆମକୁ କିଛି ଲୋକଙ୍କୁ, ମାନେ ଆମର କିଛି ଗେଷ୍ଟକୁ କାର୍ଡ଼ ଦେବାର ଥିଲା। ତ କାର୍ଡ଼ ଦେଇ ସାରିକି ଆମେ ପହଞ୍ଚିଗଲୁ ଯାଇକି ମାନ୍ୟବର, କାହିଁକିନା ସପିଂ ଥିଲା, ମୋର ନୁହଁ, ଆମର ମୋ ହଜବେଣ୍ଡଙ୍କର ସପିଂ ଥିଲା। ମାନେ କ'ଣ ତାଙ୍କର, ହଁ, ତାଙ୍କର ସବୁ ବ୍ଲେଜର୍ ଆଉ ରିସେପସନ୍ ସୁଟ୍ ଏସବୁ ଜିନିଷ ବାକି ଥିଲା, କାହିଁକିନା ସେ ବାହାରେ ରହୁଥିଲେ। ଆଉ ସେ ଯେବେ ମାନେ ସେ ଯେଉଁଦିନ ଆସିଲେ, ତାପରେ ଆମେ ହିଁ ଯାଇକି କିଣାକିଣି କରିଥିଲୁ। ସେ ନିଜେ ବି, ମୁଁ ତାଙ୍କୁ କହିଥିଲି ନିଜେ କିଣିବା ପାଇଁ, କିନ୍ତୁ ଯେତେ ଦିନ ଯେହେତୁ ବାହାଘର ସପିଂରେ ଟିକେ କନଫ୍ୟୁଜନ୍ ଥାଏ, ଜଣେରୁ ଦୁଇ ଜଣ ମାନେ ଚଏସ୍ କଲେ I think ଟିକେ ମାନେ ବେଟର୍ ଚଏସ୍ ହେଇପାରେ।
ପିନ୍ଧିବ ନେକ୍ସଟ ଟାଇମ୍ ତାକୁ।
ତ ସୁଟ୍ରେ ତାଙ୍କର ପ୍ରିଫରେନ୍ସ ଥିଲା, ତାଙ୍କୁ ଟିକେ ମାନେ ବିନା ମାନେ ଆମର ଯେଉଁ ଗ୍ଲିଟର କ'ଣ ତାକୁ କୁହନ୍ତି, ସେଇ କପଡ଼ା ବାଲା ଦରକାର ନଥିଲା, କାହିଁକିନା ଆପଣ ଯେହେତୁ ଗୋଟେ ଜିନିଷଟି ମାନେ ଏତେ ପଇସା ଦେଇକି କିଣୁଛନ୍ତି, ତ ୱାନ୍ସ ୟୁଜ୍ ପାଇଁ ତ ସେଇଟା ତ ମାନେ ମୋତେ ଲାଗେନି ୱର୍ଥ, ମାନେ କ'ଣ ୱର୍ଥ ଅଫ୍ ମନି ଲାଗେନି। ତ ମୁଁ କହୁଥିଲି ଯେ ତୁମେ ଟିକେ ସିମ୍ପଲ୍ ବାଲା ଆଣ, ଯେଉଁଟାକି ତୁମେ ଅଫିସରେ କେବେ ଅଲଗା କୌଣସି ପାର୍ଟି ହେରିକାରେ ପିନ୍ଧିପାରିବ। ତ ଏଇଟା ଆମେ ଫାର୍ଷ୍ଟ ଫାଇନାଲ୍ କରିଥିଲୁ, କାହିଁକିନା ଏଇଟା ଛଡ଼ା ମୋତେ ବା ତାଙ୍କୁ କୌଣସିଟା ବି ଭଲ ଲାଗୁନଥିଲା। ଆଉ ଏବେ ଥିଲା ଜୋତା ବି ଆମେ ଦେଖୁଥିଲୁ ସେଠି ତାଙ୍କ ପାଇଁ, କିନ୍ତୁ ମାନ୍ୟବରରେ ଦେଖନ୍ତୁ ଜୋତା କଲେକ୍ସନ୍ ବି ବହୁତ ହି ବଢ଼ିଆ ଅଛି। ବଟ୍ ମାନେ କ'ଣ ସେଇ ମାନେ ସରି, ସୁଟ୍ ସହିତ ମ୍ୟାଚ୍ ହେଲା ଭଳିଆ ସେତେ ଆମକୁ ମିଳିନଥିଲା। ତ ଏତେ କନଫ୍ୟୁଜନ୍ ଭିତରେ ଆମର ହେଇଗଲା ପ୍ରାୟ 2-3 ଘଣ୍ଟା କନଫ୍ୟୁଜନ୍ ଭିତରେ। ତାପରେ ସେଠୁ, ହଁ, ମୁଁ ଯଦି ଭୁବନେଶ୍ୱର ଯାଉଛି ଆଉ ମୁଁ ଅଶୋକନଗର ବା ରାଜମହଲ ସ୍କୋୟାର କିମ୍ବା କଳ୍ପନା ପାଖାପାଖି ଅଛି, ମୁଁ ନିଶ୍ଚିତ ଭାବରେ ଯାଇକି ଚାନ୍ସେଲରରେ ଖାଇବି, କାରଣ ମୋତେ ବହୁତ ଭଲ ଲାଗେ ଚାନ୍ସେଲର ଖାଇବା। ତ ଆମେ ଯାଇଥିଲୁ ସେଠୁ ଚାନ୍ସେଲର। ମୁଁ ଆଣିଥିଲି ବିରିୟାନୀ ଆଉ ସେ ଆଣିଥିଲେ ରାଇସ୍ ଆଉ ମାଛ ବେସର, କାହିଁକିନା ସିଏ ଓଡ଼ିଶାକୁ ଯେବେ ବି ଆସନ୍ତି, ତାଙ୍କର ମାଛ ବେସର ଖାଇବା କମ୍ପଲସରି। ତାପରେ ଖାଇବା ସାରିକି ଆମେ ଗଲୁ ତାଙ୍କର ସେରୱାନୀ କିଣିବା ପାଇଁ ନା, ସେଇଟା ବି ବାକି ଥିଲା। ସେରୱାନୀ ଆମେ ଗୋଟେ କୌଣସି ସେମିତି ମାନେ ବଡ଼ ସପ୍ରୁ, ମାନେ ଲୋକାଲ୍ ସପ୍ରୁ ନେଇଥିଲୁ ନା। ସେରୱାନୀ ବି ଗୋଟେ ଦିନ ହିଁ ପିନ୍ଧା ହେବ, ତ ମୋତେ ଲାଗିଲା ଯେ ଏତେ ଆମେ ବାଛବୁଛି କରିକି ଆଉ ଟାଇମ୍ ଦେଇ ହେବନି, ତ ଯାହା ତୁମକୁ ଭଲ ଲାଗୁଛି ନେଇ ଆସ। ତାପରେ ଆମେ ଯାଇଥିଲୁ, ଏଇଟା ହେଉଛି ତାଙ୍କର ସଙ୍ଗୀତ ପାଇଁ। ସେ ଆମର ଫାର୍ଷ୍ଟ ମୁଁ କହିଥିଲି କୁର୍ତ୍ତା ବା ମୋଦି କୋଟ୍ ସେଇ ଟାଇପ୍ର କିଛି ଆଣିବା ପାଇଁ, ବଟ୍ ତାଙ୍କର ଇଚ୍ଛା ଥିଲା ବ୍ଲେଜର୍, ସିମ୍ପଲ୍ ବ୍ଲେଜର୍। ତ ଆମେ ସେଥିପାଇଁ ସିମ୍ପଲ୍ ବ୍ଲେଜର୍ ପାଇଁ ଯାଇଥିଲୁ ବିଏମ୍ସି କେଶରୀ ମଲ୍ରେ। ଏଇଟା ଅଛି ମା ଟ୍ରେଡର୍ସ, ହଁ, I think second ଫ୍ଲୋର୍ରେ ଅଛି, ସେକେଣ୍ଡ ଫ୍ଲୋର୍ରେ ଅଛି। ଆଉ ସେଠି ବହୁତ ହି ସାରା କଲେକ୍ସନ୍ ବି ଥିଲା, ମାନେ ଏମିତି ନୁହେଁ ଯେ ବହୁତ କମ୍ କଲେକ୍ସନ୍ ଥିଲା କଲେକ୍ସନ୍। ତାପରେ ସେଠି ଦୁଇ ତିନିଟା ବି, ଅବଭିୟସଲି ବାହାଘର ସପିଂ ମାନେ ତ କନଫ୍ୟୁଜନ୍ ହେବ ହିଁ ହେବ। ବଟ୍ ତାପରେ ଆମେ ଫାର୍ଷ୍ଟ ସେ ଯେଉଁଟା ପିନ୍ଧିଥିଲେ, ସେଇଟା ହିଁ ଟିକେ ଡିସେଣ୍ଟ ଲାଗୁଥିଲା। ଆଉ ଏଇସବୁ ଗୁଡ଼ା ବି ମାନେ ଭଲ ଥିଲା, କିନ୍ତୁ ଯେହେତୁ ତାଙ୍କୁ ପସନ୍ଦ ନଥିଲା, ସେଥିପାଇଁ ଆମେ ସେ ସିମ୍ପଲ୍ର ଯେଉଁଟା ଫାର୍ଷ୍ଟ ପିନ୍ଧିକି ସେ ଟ୍ରାଏ କରିଥିଲେ, ସେଇଟା ହିଁ ଆଣିଥିଲୁ। ତାପରେ ଆଉ ବାକି ରହିଥିଲା ଜୋତା। ତ ସେଇ ସପ୍ରେ ହିଁ ଜୋତା ମିନ୍ସ ଆମର ସେରୱାନୀ ସହିତ ପିନ୍ଧନ୍ତି ମୋଜଡ଼ିଆ ଜୋତା ଯାହା ବି କୁହନ୍ତି। ତ ସେଇଟା ବି ଆମେ କହିଲୁ ଏତେ ଆଉ ଟାଇମ୍ ଦେଇ ହେବନି, କାହିଁକିନା ଆମକୁ ରିଟର୍ନ ବି କରିବାର ଥିଲା ଭୁବନେଶ୍ୱରରୁ ନୟାଗଡ଼। ତ ସେଇଟା ବି ଜଷ୍ଟ ବହୁତ ହି ମାନେ କ'ଣ କହିଲେ, ତରତରରେ ଦୁଇ ତିନିଟା ଭିତରୁ ହିଁ ବାଛିଦେଲୁ, କାହିଁକିନା ଏଇଟା ବି ୱାନ୍ସ ହିଁ ପିନ୍ଧା ହେବ। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ଏଇଟା ବି ବହୁତ ହି ଜଲ୍ଦି ବାଛିଦେଲୁ। ଆଉ ସେଇଟା ବି ସେଇ ମା ଟ୍ରେଡର୍ସ, ସରି, ମା ଟ୍ରେଡର୍ସ, ହଁ, ମା ଟ୍ରେଡର୍ସରୁ ହିଁ ଆମେ ଆଣିଥିଲୁ। ଆଉ ସେମାନଙ୍କ ପାଖରେ ଆକ୍ଚୁଆଲି କଲେକ୍ସନ୍ ବି ବହୁତ ହି ଭଲ ଅଛି। ଆଉ ମାନେ ଆପଣ ସଙ୍ଗୀତ ପାଇଁ ହଉ ବା ୱେଡ଼ିଂ ପାଇଁ ହଉ, କଲେକ୍ସନ୍ ମୋତେ ଭଲ ବି ଲାଗିଲା ଆଣ୍ଡ ପ୍ରାଇସ୍ ବି, ସରି, ଏଇଟା ମା ଟ୍ରେଡର୍ସ ନୁହେଁ, ଓମ୍ ଟ୍ରେଡର୍ସ, ମୁଁ ଭୁଲି ଯାଇଥିଲି। ଆଣ୍ଡ ପ୍ରାଇସ୍ ବି ବହୁତ ହି ଆଫୋର୍ଡେବଲ୍ ଅଛି, ମାନେ ଆମର ଯେମିତିକି କ'ଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେମିତି ଆମେ ଗୋଟେ ବଜେଟ୍ ରେଞ୍ଜ ରଖୁଛେ ୱେଡ଼ିଂ।
ପ୍ଲାନିଂ ପାଇଁ। ଆଉ ଆକ୍ଚୁଆଲି ପୁଅଙ୍କର ହଉ ବା ଝିଅଙ୍କର ହଉ, ସପିଂରେ ଏଇଟା ଗୋଟେ ବହୁତ ହି ବଡ଼ ଟେନସନ୍ ଥାଏ, ଯେଉଁଟା ମୁଁ ଫେସ୍ କରିଛି, ଯେ ଆପଣ ମାନେ ବାଛିବା ଯେ ବଜେଟ୍ ଫ୍ରେଣ୍ଡଲି ବି ହେଇଥିବ ଆଉ ଯେଉଁଟାକି ମାନେ ଆମର କ'ଣ ଆମକୁ ଭଲ ବି ଲାଗୁଥିବ, ପସନ୍ଦ ହିସାବରେ ବି ହେଇଥିବ, ବଜେଟ୍ ହିସାବରେ ବି ଆସୁଥିବ। ସେମିତି ଗୋଟେ ଜିନିଷ ବାଛିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ଆମର ଯେମିତିକି ମୁଁ କହିଲି, ସେରୱାନୀ ମୁଁ ନେଇ ଆସିଥିଲି ମାର୍କେଟ ବିଲ୍ଡିଂର, ମାନେ ଯେଉଁ ଲୋକାଲ୍ ସପ୍, ଆପଣ ଜାଣିପାରୁଥିବେ, ବିଏମ୍ସି କେସରି ପାଖାପାଖି ବହୁତ ହି ସାରା ସେରୱାନୀ ସପ୍ ଅଛି। ଆଉ ସେଇ ବ୍ଲେଜରଟା ଯେଉଁଟା ସେ ସଙ୍ଗୀତରେ ପିନ୍ଧିଛନ୍ତି, ସେଇଟା ଆସିଥିଲା ଓମ୍ ଟ୍ରେଡର୍ସରୁ। ଆପଣମାନେ ଫଟୋ I think ଦେଖିଥିବେ, ଯଦି ଆପଣ ମୋ ଇନଷ୍ଟାରେ ଅଛନ୍ତି, ମାନେ ପିନ୍ଧି ସାରିଲା ପରେ ଫଟୋରେ ସେଇଟା କେମିତି ଦେଖାଯାଉଛି। ଯଦି ଇନଷ୍ଟାରେ ନାହାନ୍ତି, ମୋ ବାୟୋରେ ତାର ଲିଙ୍କ୍ ଅଛି, ପ୍ଲିଜ୍ ଯାଇକି ଫଲୋ କରିଦେବେ। ଆଣ୍ଡ
ମାନେ ସିମ୍ପଲ୍ ରହିବାଟା ଠିକ୍।
ଏଇଟା ତ ସେଇଟା ଭଲ ଲାଗିଲାନି ଆଉ?
ସେଇଟାଠୁ ଏଇଟା ଆକ୍ଚୁଆଲି ଅଧିକ ଭଲ ଲାଗୁଛି।
ହଁ, ନିଅ ତାହେଲେ। ଏଇଟା ସାଇଜ୍ ଫାଇଜ୍ ଠିକ୍ ଅଛି। ହଁ, ନେଇ ଆସ। ଆଉ ଫାଇନାଲ୍ କରି କୁହ, ଏଇଟା ନା ଏଇଟା, ନହେଲେ କାଟିଦେଲେ ଗୋଟେ ଉଠିବ।
ତମକୁ କୋଉଟା ଠିକ୍ ଲାଗୁଛି? ମୋତେ ଏଇଟା ଠିକ୍ ଲାଗୁଛି।
ହଁ, ତାହେଲେ ଆଣ, ତମେ ଯୋଉଟା ପିନ୍ଧିବ ଆଣ। ଆଉ ମୁଁ କ'ଣ କରିବି ପିନ୍ଧିକି? Are you happy? ଆଉ ତମେ ଖୋଜୁଥିଲା ହେଇଟାକୁ ନେବି, ହେଇଟାକୁ ନେବି।
ମୋ ମୁହଁ ଫଳି ଯାଇଛି।
ହଉ, ଆଉ ସପିଂ କରିବ, ମୁହଁ ଫଳିବନି?
ହଁ, ଭଲେ।
How is your experience? ଆଉ ବଢ଼ିଆ।
ବଢ଼ିଆ। First and last time.
First and last ନହେଲେ ଆଉ ପାଞ୍ଚ ଥର ଭାଇ।
ତ ଆମେ ଆକ୍ଚୁଆଲି ଯେତେବେଳେ କ'ଣ କହିଲେ, ବିଏମ୍ସିରେ ବି ଚେକ୍ କଲୁ, ତ ସେଠି ଅପେକ୍ଷା ଆମକୁ ମାନ୍ୟବରରେ ହିଁ ବହୁତ ଭଲ ଲାଗିଲା। ତ ପୁଣି ଥରେ ମାନ୍ୟବରକୁ ରିଟର୍ଣ୍ଣ କରିକି ଯେତେବେଳେ ଆସିଲୁ, ଫାଷ୍ଟ ଅପେକ୍ଷା ସେ ସେକେଣ୍ଡରେ ଆଉ ଗୋଟେ ମାନେ ସୁଟ୍ ଦେଲେ ଆମକୁ, ଯେଉଁଟାକି ଆହୁରି ବେଶୀ ସିମ୍ପଲ୍ ଥିଲା। ଜମା ବି ସେଥିରେ ମାନେ କିଛି ବି ଷ୍ଟୋନ୍ ନାହିଁ, ଗ୍ଲିଟର୍ ନାହିଁ, କିଛି ବି କାମ ନଥିଲା। ତ ସେଥିପାଇଁକି ଆମେ ସେଇଟା ହିଁ ନେଇକି ଆସିଲୁ, କାହିଁକିନା ସିଏ ଖୋଜୁ ହିଁ ଥିଲେ ଫର୍ମାଲ୍ ବାଲା। ଫର୍ମାଲ୍ ନୁହେଁ, ଆକ୍ଚୁଆଲି ଆମେ ଯଦି ଏତେ ମାନେ କ'ଣ ପଇସା ଦେଉଛେ ଗୋଟେ ଜିନିଷ ପାଇଁ, ତାକୁ ଯଦି ବାରମ୍ବାର ନ ପିନ୍ଧିବା ତ ପଇସା ଉଠିବନି। ସେଥିପାଇଁ ତ ସେଇଟା ପ୍ୟାଣ୍ଟ ତ ଟିକେ ଲମ୍ବା ଥିଲା, ତାକୁ କ'ଣ କହିଲେ, ତାକୁ ଆମେ ଟିକେ କଷ୍ଟମାଇଜ୍ କରିବାର ଥିଲା। ସେଥିପାଇଁ କି ତା ପାଖାପାଖି ଯେହେତୁ ଶ୍ରୀଲେଦର ଥିଲା ଆଉ ବହୁତ ମାନେ ଜୋତା ତାଙ୍କର ବି ଆସିବାର ଥିଲା, ମୋର ବି ଆସିବାର ଥିଲା, ସେଠି ଆମେ ମାନେ କ'ଣ କହିଲେ, ତାଙ୍କ ମାପ ଦେଇକି ପଳେଇ ଆସିଥିଲୁ ଶ୍ରୀଲେଦରକୁ, କାହିଁକିନା ଜୋତା ନେବାର ଥିଲା, ସେ ସୁଟ୍ ପାଇଁ ବି ନେବାର ଥିଲା, ମୋର ବି ବ୍ରାଇଡ଼ାଲ୍ ସୁଜ୍ ମୁଁ କିଣିନଥିଲି। ତ ଶ୍ରୀଲେଦରରେ କଲେକ୍ସନ୍ କ'ଣ କହିଲେ, ଅଲଗା ପାଇଁ ବହୁତ ଭଲ। ଶ୍ରୀଲେଦରରେ ତ କଲେକ୍ସନ୍ ବହୁତ ଅଧିକ ହିଁ ଥାଏ, କିନ୍ତୁ ବ୍ରାଇଡ଼ାଲରେ ମୋତେ ବହୁତ ହି କମ୍ ମିଳିଲା। ସେ ଯାହା ବି ମାନେ ପାଞ୍ଚ ଛଅଟା ଭିତରୁ, ମାନେ ଆଉ ତ ଯେହେତୁ କ'ଣ କହିଲେ, ଟାଇମ୍ ନଥିଲା ଆଉ ବାହାଘରକୁ ବହୁତ କମ୍ ଦିନ ଥିଲା, ଆଉ ଭୁବନେଶ୍ୱର ଯିବା ପାଇଁ ବି ପେସେନ୍ସ ନଥିଲା ଫର୍ଦର, ତ ସେଥିପାଇଁ ଯାହାହେଲେ ଗୋଟେ ନେଇ ଆସିଲୁ। ଆଉ ସିଏ ତାଙ୍କ ପାଇଁ ସ୍ପୋର୍ଟସ୍ ସୁଜ୍ ଆଉ ଯାହା ମାନେ ଛୋଟ ଛୋଟ କିଛି ମାନେ ସପିଂ କରୁଥିଲେ।
ଚପଲ ଆଣ। ଆଣ ଭାରି, ଚାଲ ପଳେଇ, ଆମ ଜିନିଷ କି ନେଇଯିବ ସେଠୁ।
ଶ୍ରୀଲେଦରରୁ ଜୋତା ଆଣିସାରିବା ପରେ ଆମେ ଯେଉଁ ଦେଇଥିଲୁ ମାନ୍ୟବରରେ, କ'ଣ କହିଲେ, ପ୍ୟାଣ୍ଟଟା ଟିକେ ଛୋଟ କରିବା ପାଇଁ ତାଙ୍କ ସାଇଜ୍ ହିସାବରେ, ତ ସେଠୁ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ବର୍ତ୍ତମାନ ଗାଡ଼ିର ଅବସ୍ଥା କିଛି ଏମିତି। ଆଉ ଆମେ ଏତେ ସାରା ଜିନିଷ ଆଉ ଏ ଜିନିଷ ସବୁ ନେଇକି ଆସିବୁ ଭୁବନେଶ୍ୱରରୁ ନୟାଗଡ଼। ତାପରେ ସବୁ କାମ ସରିଲା ପରେ ମୋର ମନେ ପଡ଼ିଲା ଯେ ମୋର ଆକ୍ଚୁଆଲି ମାନେ କ'ଣ କହିଲେ, ବ୍ରାଇଡ଼ାଲ୍ ଦୁପଟ୍ଟା ହିଁ ମୋର କିଣିବାକୁ ମୁଁ ଭୁଲି ଯାଇଥିଲି। ଭୁଲି ଯାଇଥିଲି ମାନେ ମୁଁ ପ୍ଲାନିଂ କରିକି ସକାଳୁ ଯାଇଥିଲି, ବଟ୍ ମୋ ମନରୁ ପଳେଇଥିଲା। ତାପରେ ସେଇଠୁ ଲାଷ୍ଟ ମୋମେଣ୍ଟରେ ଯାଇକି ତାରିଣୀ ବସ୍ତ୍ରାଳୟରୁ ଆଣିଥିଲି, ମାନେ ଯେଉଁଟା ୱେଡ଼ିଂ ଦୁପଟ୍ଟା ବା ହଁ ଓଢ଼ଣୀ, ଯାହା ବି ଆମର ବ୍ରାଇଡ଼୍ ମାନେ ଯେଉଁ ପକାନ୍ତି। ତ ସେଇଠୁ ଆକ୍ଚୁଆଲି ଓଢ଼ଣୀଟା ବହୁତ ହି ବଢ଼ିଆ ବି ଥିଲା। ଆପଣ ଯଦି ଫଟୋ ଦେଖିଥିବେ ଇନଷ୍ଟା ବା ଫେସବୁକ୍ରେ, ଆପଣ ଦେଖିଥିବେ, ଓଢ଼ଣୀଟା ରିଏଲି ବହୁତ ହି ସୁନ୍ଦର ଥିଲା। ଆଣ୍ଡ ତାରିଣୀ ବସ୍ତ୍ରାଳୟରେ ଆପଣ ଜାଣିଥିବେ, ଯଦି ହ୍ୟୁଜ୍ ଆମାଉଣ୍ଟର ସପିଂ ଅଛି, ବେସିକାଲି ଆମର ବାହାଘର ପାଇଁ, ତ ସେଠି ଏତେ ଗହଳି ଥାଏ ଆଣ୍ଡ ଭଲ ପ୍ରାଇସ୍ରେ ବି ଆପଣଙ୍କୁ ମିଳିଯିବ। ଆମେ ଆଗରୁ ବହୁତ ଥର କିଣିଛୁ ବି। ତ ବାସ୍, ସପିଂ ସରିଗଲା। ଏବେ ପ୍ରାୟ ସେତେବେଳକୁ 8ଟା କି 8:30 ହେବଣି। ତ ଆମେ ସେତେବେଳେ ବାହାରିଲୁ ଭୁବନେଶ୍ୱରରୁ ନୟାଗଡ଼, ଆମକୁ 2.5 ଘଣ୍ଟା ବା 2 ଘଣ୍ଟା ଲାଗିଯିବ। ତ ଶୀତ ରାତିରେ ଶୀତକୁ ଏନ୍ଜୟ କରି କରି ଚାଲିଲୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। And thanks for watching. Tata, bye bye.